ଲିଟିଲ୍ ଶ୍ରେଣୀ ଘରେ ଆସି ପହଞ୍ଚି ସାରିଲେଣି ଆଉ ପହଞ୍ଚିଲା ମାତ୍ରେ ସେ ଦୋଳି ଖେଳିବା ପାଇଁ ବସିଯାଇଛନ୍ତି। ଦେଖୁଥିବେ, ବାପା ତାଙ୍କ ପାଇଁ ଝୁଲିବା ପାଇଁ ଆଗରୁ ଗୋଟେ ରେଡ଼ି କରି ରଖିଥିଲେ। ଝୁଲ ରେ ନିତାଇ ଝୁଲ, ବହୁତ ମଜା ନେଉଛି ଲିଟିଲ୍ ଶ୍ରେୟାନୀ। ଏ ହେଉଛି ପ୍ରଥମ ରଜର ସେକେଣ୍ଡ ଦିନ, ଜୁନ୍ 15। ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଦେଖୁଥିବେ, ଯେଉଁ ଗଛ ଗୁଡ଼ା ସବୁ ଲଗା ହେଇଥିଲା, ସେ ଗଛ ସବୁ ବଢ଼ିଲାଣି। ଦେଖନ୍ତୁ, ଆଉ କିଛି ମନି ପ୍ଲାଣ୍ଟ ବି ଲଗେଇଥିଲି, ବଢ଼ିଛି ଟିକେ ଟିକେ। ଲିଟିଲ୍ ଶ୍ରେୟାନ ତାଙ୍କର ରେଡ଼ି ପୁରା ଝୁଲିବା ପାଇଁ। ଗଛରେ ବହୁତ ଆମ୍ବ ହେଇଥିଲା, ଏବେ କିଛି ସରିଗଲାଣି, ଆଉ କିଛି କିଛି ଅଛି। ବର୍ତ୍ତମାନ ଯେଉଁ କୁଣ୍ଡ ସବୁ ଲଗା ହେଇଥିଲା ଆଗରୁ, ସେସବୁ ବାପା ତାଙ୍କ ସବୁ ବାହାର କରିକି ଏବେ ନୂଆ ନୂଆ ସବୁ କିଛି ଗଛ ପକେଇଛନ୍ତି। ଭେଣ୍ଡି ଗଛ, ବାଇଗଣ ଗଛ। ଦେଖନ୍ତୁ, ବାଇଗଣ ବି ହେଇଛି ଏଥିରେ, କିଛି କିଛି ବାଇଗଣ ବି ହେଇଛି। ସବୁ କ'ଣ ସବୁ ପକେଇଛନ୍ତି। ଏଠି ଗୋଟେ ନିମ୍ବ ଗଛ ହେଇଛି। ସେ ଲିଚୁ କୋଳି ଗଛଟା ଟିକେ ବଢ଼ିଲାଣି ଟିକେ ଟିକେ। ଆସନ୍ତୁ, ଆମ ବାଡ଼ିକି ଟିକେ ବୁଲିଯିବା। ଦେଖନ୍ତୁ, ଇଏ ହେଉଛି, କିଏ କହିବ ଏଟା କ'ଣ? ଏଟା ହେଉଛି ପଣସ, ରଜ ସ୍ପେଶାଲ। ଆମର ଗଛ ଅଛି ଆଉ ଗଛରେ କେତେ 7 8ଟା ଖଣ୍ଡେ ହେଇଛି। ଦେଖୁଥିବେ, ଇଏ ଆକ୍ଚୁଆଲି ଖଜା ପଣସ ଯେଉଁଟା, ବହୁତ ବଢ଼ିଆ ବଢ଼ିଆ ପିସ୍ ବାହାରିବ ପୁରା ୟା ଦେହରେ। ଲିଟିଲ୍ ଶ୍ରେୟାନୀ ତା ଜେଜେଙ୍କ କୋଳରେ କାଖ ହେଇଛି, କାଖ ହେଇ ସବୁ ବାଡ଼ି ବୁଲୁଛି। ଆମ୍ବ ଗଛ, ପିଜୁଳି ଗଛ। ଏଇଟା ହେଉଛି ଆମର ପୁରା ହାଇବ୍ରିଡ଼ ଆମ୍ବ ଗଛ, ବହୁତ ବଡ଼ ବଡ଼ ଆମ୍ବ, ପୁରା ଝୁଲିଛି ପୁରା ନେନ୍ଥା ନେନ୍ଥା। ଲିଟିଲ୍ ଶ୍ରେୟାନୀ ତା ଜେଜେଙ୍କ କୋଳରେ କାଖ ହେଇଛି। ଏଇ ଦେଖନ୍ତୁ, ଏ ହେଉଛି ବାତାପି ଲେମ୍ବୁ। ବର୍ତ୍ତମାନ ଛୋଟ ହେଇଛି, ଏବେ ଧରୁଛି। ମାସେ 2 ମାସ ପରେ ଏସବୁ ସାଇଜ୍ ଆସିଯିବ। ଏ ଗଛଟା ବହୁତ ପୁରୁଣା ଗଛ ଆଉ ବହୁତ ଭଲ ବାତାପି ଲେମ୍ବୁ, ଏଇଟା ବହୁତ ମିଠା। ଦେଖିପାରୁଥିବେ ବାତାପି ଲେମ୍ବୁ ସବୁ। ଦେଖନ୍ତୁ କିନ୍ତୁ ଓଳି ସବୁ, ବହୁତ ପ୍ୟାରା ଗଛଟା। ଦେଖିପାରୁଥିବେ, କାହା କାହା ବାଡ଼ିରେ ସବୁ ଅଛି, ମୋତେ କମେଣ୍ଟ ଜଣାନ୍ତୁ। ଲିଟିଲ୍ ଶ୍ରେୟାନୀ ପୁରା ଜେଜେଙ୍କ କୋଳରେ କାଖ ହେଇକି ପୁରା ବୁଲୁକି ଦେଖୁଛି ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ସବୁ ଆମ୍ବ ସବୁ ପାଚିଲା ଆମ୍ବ ସବୁ କେମିତି ପଡ଼ିଛି ଦେଖନ୍ତୁ। ବହୁତ ଆମ୍ବ ହେଇଥିଲା ଏଥର, ପାଖାପାଖି କେତେ କିଲୋ ବାହାରିବ ମୁଁ କହିପାରିବିନି, କାହିଁକିନା 15 17ଟା ଗଛର ଯେତେ ବାହାରିବା କଥା ସେତିକି, ତାଠୁ ଅଧିକ ବାହାରିଛି। ଏଇ ବର୍ଷ ପ୍ରବଳ ଆମ୍ବ ହେଇଛି, ପ୍ରବଳ ଆମ୍ବ। ଦେଖନ୍ତୁ, ଆହୁରି ସବୁ ଆମ୍ବ ପଡ଼ିଛି। ଦେଖିପାରୁଥିବେ କି ପୁରା ସୁନ୍ଦର ଯେତିକି ତା ଟେଷ୍ଟ ବି ସେତିକି। ଦେଖନ୍ତୁ, ଦେଖୁଥିବେ ବାତାପି ଛୋଟବେଳେ ସବୁ ସାଇଜ୍ ଏମିତି ଅଛି, ଆରେ ବଢ଼ିଲେ ବଢ଼ିଲେ ଭଲ ସାଇଜ୍ ଆସିଯିବ। ଆଉ ଭିତରଟା ପୁରା ଲାଲ କଲର୍। ଏ ଦେଖନ୍ତୁ ସପେତା, ଏଟା ପାଖାପାଖି 2-3 ମାସ ହେଲାଣି ସପେତା ହେଲାଣି। ଏ ଗୋଟିଏ ସପେତା, ଏ ସାଇଜ୍ଟା ସବୁଠୁ ବଡ଼ ସାଇଜ୍ରେ ହେଇଛି ଏଇ ଗୋଟେ ସପେତା। ଏ ଦେଖନ୍ତୁ ଲିଚୁ କୋଳି ଗଛ, ଲିଚୁ କୋଳି ହେଇନାହିଁ, ଗତ ଥର ଫୁଲ ହେଇଥିଲା, ଆଉ ଭାବୁଛି ଆଉ ଗୋଟେ 2 ବର୍ଷ ପରେ ହେବ ବୋଲି। ବର୍ତ୍ତମାନ ବାପା ଆସିଲେ, ବର୍ତ୍ତମାନ ପଣସଟା କଟା ହେବ। ରଜ ପଣସଟା କଟା ହେଇକି ଖିଆ ହେବ, ଗଛ ପଣସ। ଏଥର ଆଉ ସେ ମାତ୍ରାରେ ହେଇନି, ପାଖାପାଖି 40ଟା 50ଟା ପଣସ ହୁଏ। ଏଥର ହେଇଛି ସେଇ 7 8ଟା ଖଣ୍ଡେ ହେଇଛି। ଗଛଟା ବହୁତ ଦିନ ହେଲାଣି, ବୁଢ଼ା ହେଇ ଆସିଲାଣି ଗଛଟା, ତଥାପି ବହୁତ। ଦେଖନ୍ତୁ ସାଇଜ୍ ଦେଖୁଥିବେ କେତେ ବଡ଼ ସାଇଜ୍ ହେଇଛି। ବାପା ବର୍ତ୍ତମାନ ତାକୁ କାଟୁଛନ୍ତି। ଇଏ ପଣସ ବଜାର ପଣସ ନୁହଁ, ଇଏ ପୁରା ଦେଶୀ ଖଜା ପଣସ, ବହୁତ ଟେଷ୍ଟ। ଆଉ ସାଇଜ୍ ପିସ୍ ଯେଉଁ ସାଇଜ୍, ତା ପିସ୍ଟା ବହୁତ ବଡ଼, ମାନେ ମନ ଶାନ୍ତି ହେଇଯିବ ଆପଣ ଖାଇବେ, ଆଉ ଦେହ ବି ଖରାପ ହେବନି। ଏ ପଣସ ଖାଇଲେ ଦେହ ଖରାପ ହୁଏନି। ଏଇଟା ପାଖାପାଖି 20ରୁ 25 ବର୍ଷ ତଳର ଗଛ। ଦେଖୁପାରୁଥିବେ ସାଇଜ୍ କେତେ ବଢ଼ିଆ ହେଇଛି।
ମାର୍କେଟରୁ କେବେ ବି ପାଇବେନି ପଣସ ଏମିତି। ଲିଟିଲ୍ ଶ୍ରେୟାନୀ କହିଲା, ଜେଜେ ମୁଁ ଖାଇବି ପଣସ। ତ ତାକୁ ବର୍ତ୍ତମାନ ଡାଡ଼ି ତାକୁ ବର୍ତ୍ତମାନ କାଟିକି ଆଣିକି ରଖାହେବ, ଗୋଟେ 2 ଦିନ ପରେ ଖିଆ ହେବ। ସେପଟୁ ଯାଉନି ମାମା, ପଳେଇ ଆସ। ତାକୁ ବର୍ତ୍ତମାନ ସବୁ କ୍ଷୀର ଗୁଡ଼ା ତାର ସବୁ ପଡ଼ିବ, ତାକୁ ଗୋଟେ ଜାଗା ରଖିଦେବା, କ୍ଷୀରଟା ଗଡ଼ିଯାଉ ତା କ୍ଷୀରଟା, ତାପରେ ତାକୁ ଘରକୁ ନେଇଯିବା। ଦେଖିଲା ଲୋଭ ଲାଗୁଛି ନା? ଏଟା ପିଜୁଳି ଗଛ, ଗ୍ରୀନ୍, ପୁରା ଗ୍ରୀନ୍ ଏରିଆ। ଲିଟିଲ୍ ଶ୍ରେୟାନୀ କହୁଥିଲେ ଖାଇବେ ବୋଲି ପିଜୁଳି, ମୁଁ ମନା କଲି, ମୁଁ କହିଲି କଷି ହେଇଛି ଧନ, ଖାଅନି, ଆଉ କିଛି ଦିନ ଯାଉ। ଦେଖିବ ବାଇଗଣ ଫଳିଛି, ଦେଖନ୍ତୁ ଗଛରେ ବାଇଗଣ, ଛୋଟ ଛୋଟ ବାଇଗଣ ହେଇଛି। ଭେଣ୍ଡି ବି ହେଇଛି, ଭେଣ୍ଡି ବାଇଗଣ ହେଇଛି। ଦେଖନ୍ତୁ ଭେଣ୍ଡି ହେଇଛି କୁଣ୍ଡରେ, ମାଟି ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଦେଖନ୍ତୁ ଏଇ ଯେଉଁ ଗଛଟା ଦେଖନ୍ତୁ, ଏ ଗୋଟେ ହାଇବ୍ରିଡ଼ ଆମ୍ବ ଗଛ। ଏଇ ଯେଉଁ ଏଇଥର 3-4 ଦିନ ତଳେ କାଳବୈଶାଖୀ ଆସିଲା, ପୁରା ଗଛଟାକୁ ପୁରା ଡାଳ ସବୁ ଭାଙ୍ଗି ଦେଇଛି, ସବୁ ଡାଳ ଭାଙ୍ଗି ଦେଇଛି, ଆଉ ଜମା ନାହିଁ। ଆଉ ଯେତିକି ଅଛି ସେତିକି ଯାହା ତାର ଆମ୍ବ ଉଳିଛି। ଆଉ ବହୁତ ଭଲ ଆମ୍ବଟା, ପୁରା ହାଇବ୍ରିଡ଼ ଆମ୍ବଟା ଏଇଟା। ପାଖାପାଖି ଗୋଟେ ଆମ୍ବ 700ରୁ 800 ଗ୍ରାମ ଭଳି ହେବ। ଦେଖିପାରୁଥିବେ କେତେ ଆମ୍ବ ଗଛ। ବର୍ତ୍ତମାନ ଆସିଗଲା ପଣସ, ମମି ବର୍ତ୍ତମାନ ପଣସ ବାହାର କରୁଛନ୍ତି। ସେଟା ଆଗରୁ ଗୋଟେ ଗଛ ପଣସ କଟା ହେଇଥିଲା, ଗଛ ପଣସ, ବର୍ତ୍ତମାନ ମମି ତାକୁ ବାହାର କରୁଛନ୍ତି। ଛୋଟ ପଣସଟେ ବାହାରିଥିଲା ଆଗରେ, ଏବେ ଯେଉଁ ପଣସଟା କଟା ହେଇଛି ବଡ଼ ପଣସଟା, ଏଟା ଛୋଟ ପଣସଟେ। ରଜ ଭାର ଆମ୍ବ ପଣସ। ବର୍ତ୍ତମାନ ଲଞ୍ଚ ଟାଇମ୍ ଆସିଗଲା। ଆଜି ହେଉଛି ଆକ୍ଚୁଆଲି ମୋ ବଡ଼ ବାପାଙ୍କର ଶ୍ରାଦ୍ଧ ଥିଲା, ତ ଆମ ଘରେ କିଛି ରୋଷେଇ ହେଇନି, ତ ସେମାନେ ଭାତ ଆଉ ମିକ୍ସ ଭେଜ୍ ଆଉ କ'ଣ ସବୁ ଦେଇଛନ୍ତି। ଆଉ ଯେହେତୁ ଦ୍ୱିପହର ଆଜି ବହୁତ ପ୍ରବଳ ଗରମ, ଆଉ ଆମେ ତାଙ୍କ ଘରେ ଖାଇପାରିଲୁନି, ସେଥିପାଇଁ ଆମ ଘରକୁ ଆଣିକି ବାଢ଼ି ଖାଉଛୁ। କଦଳୀ ପତ୍ରରେ ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଲିଟିଲ୍ ଶ୍ରେୟାନୀ ବି ଖାଇବେ ବର୍ତ୍ତମାନ। ଇଏ ହେଉଛି ଡାଲି, ରୋଷେଇଆ ଆସିଥିଲା, ରୋଷେଇ କଲେ ଭାତ, ଡାଲି, ଖଟା ଆଉ ମିକ୍ସଚର୍ ତରକାରୀ। ଖୁସି ଆଉ ମମି ତାଙ୍କର ବାଢ଼ୁଛନ୍ତି। ତା ସହିତ ଆମ ଗଛ ଆମ୍ବ ବି ଅଛି। ଏଇଟା ହେଉଛି ଆମ ଗଛ ଆମ୍ବ, ଯେଉଁ ଗଛଟା ଆପଣଙ୍କୁ ଦେଖାଉଥିଲି ସେଇ ଗଛ ଆମ୍ବ। ଲିଟିଲ୍ ଶ୍ରେୟାନୀ ବି ବର୍ତ୍ତମାନ ଖାଇବେ। ଇଏ ଆସିଗଲା ମିକ୍ସଚର୍ ତରକାରୀ ଆସିଗଲା। ଇଏ ହେଉଛି ଖଟା, ଦେଖିପାରୁଥିବେ କେତେ ସୁନ୍ଦର ଏଇ ତରକାରୀଟା। ତା ସହିତ କଦଳୀ ପଟୁଆରେ ଖାଇବାର ମଜା ଅଲଗା। ଦେଖନ୍ତୁ ବର୍ତ୍ତମାନ ଆମ୍ବ କିଛି ବିଛା ହେଉଛି, ଯେଉଁ ଆମ୍ବ ସବୁ ପଡ଼ିଯାଇଥିଲା ମମି ବର୍ତ୍ତମାନ ବିଛଉଛନ୍ତି। ଦେଖନ୍ତୁ ଡେଇଁ ଡେଇଁ ମମି ତାର ବିଛଉଛି ବାଡ଼ିରେ। ଦେଖନ୍ତୁ କାରଣ ମାଙ୍କଡ଼ ଆସିକି ପ୍ରବଳ ଖାଉଛନ୍ତି ଆମ୍ବ। ଏଇ ଆମେ ବର୍ତ୍ତମାନ ଦିନ 4ଟା ହେଇଛି, ମାଙ୍କଡ଼ ଆସିକି ପୁରା ବସିଥିଲେ ଗଛରେ। ସେଥିପାଇଁ ଆମ ଯେତିକି ଆମ୍ବ ଥିଲା ଆମେ କହିଲୁ ଯେ ଆଉ ଆମ୍ବ ଆମେ ରଖିବାନି ଗଛରେ, ସବୁ ଆମ୍ବ ବିଛେଇ ଦେଇଛୁ। ଦେଖିପାରୁଥିବେ ସବୁ ଆମ୍ବ ସବୁ ବସ୍ତା ଅଧ ବସ୍ତା ହେଇସାରିଲାଣି, ଏସବୁ ପଡ଼ିଛି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ, ମିନିମମ୍ ସାଇଜ୍ 400ରୁ 500 ଗ୍ରାମ ଭଳି ପାଖାପାଖି ହେବ। ହଁ, ଏପଟରେ ଡାଡି, ସେପଟେ ମମି, ଏପଟେ ମୁଁ ବି ତୋଳୁଛି ଆମ୍ବ, ତା ସହିତ ଭିଡ଼ିଓ ବି କରୁଛି। ଇଏ ହେଉଛି ଆମ ଗାଁ ଠାକୁରେ, ଯେଉଁ ରଜରେ ଆମର କରାଯାଏ, ରାମ ସୀତା ଲକ୍ଷ୍ମଣ। ପ୍ରତ୍ୟେକ ବର୍ଷ ଆମ ଗାଁରେ ପୂଜା ହୁଏ ଆଉ ପୂଜାରେ ଠାକୁର ବି ହୁଅନ୍ତି।
ସୀତା ହରଣ ହନୁମତ।
ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି।